କେନ୍ଦ୍ରାପଡ଼ା ମାର୍ଶାଘାଇ ପାଲଟିଛି ଚୋରା ତେଲର ପେଣ୍ଠସ୍ଥଳୀ। ପୋଲିସର ପ୍ରୋତ୍ସାହନରେ ପାରାଦୀପରୁ ଆସୁଥିବା ଟ୍ୟାଙ୍କରରୁ ପ୍ରତିଦିନ ହଜାର ହଜାର ଲିଟର ଡିଜେଲ, ପେଟ୍ରୋଲ କାଢ଼ି ରଖୁଛନ୍ତି ମାଫିଆ। ଜାତୀୟ ରାଜପଥ ଉପରେ ଖୋଲମଖୋଲା ଏପ୍ରକାର ଚୋରା କାରବାର ଚାଲିଥିବା ବେଳେ ମାର୍ଶାଘାଇ ପୋଲିସ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନୀରବ ବସିଛି। ନା ଚଢ଼ାଉ ହେଉଛି, ନା ତେଲ ମାଫିଆ ଧରା ପଡୁଛନ୍ତି। ପୋଲିସ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ଏହି ବେଆଇନ କାରବାରର ଚେର ପାରାଦୀପ ଡିପୋ ଯାଏଁ ଲମ୍ବିଛି। ଡିପୋରୁ ସବୁକିଛି ଡିଲ୍ ହେଉଥିବା ବେଳେ ପୋଲିସର ସାହସ ପାଇଁ ମାଫିଆମାନେ ମାର୍ଶାଘାଇ ଥାନା ଅଧୀନ ଜାତୀୟ ରାଜପଥକୁ ଚୋରା ତେଲ କାରବାରର ହବ୍ କରିଦେଇଛନ୍ତି। ମାର୍ଶାଘାଇ ଥାନାର ପୂର୍ବତନ ଅଧିକାରିଣୀ ପ୍ରଜ୍ଞା ପରମିତା ଜେନାଙ୍କ ସମୟରେ ଏହି ଚୋରା ତେଲ କାରବାର ଏକ ପ୍ରକାର ବନ୍ଦ ଥିଲା। କିନ୍ତୁ ଏବେ ବେଧଡ଼କ ଭାବେ କାରବାର ଚାଲିବା ଘଟଣା ବର୍ତ୍ତମାନର ଥାନା ଅଧିକାରୀ ତପନ ନାୟକଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ମାର୍ଶାଘାଇ ଥାନା ଅଞ୍ଚଳରେ ଚୋରା ତେଲ କାରବାର କିଛି ନୂଆ କଥା ନୁହେଁ। ବର୍ଷ ବର୍ଷ ଧରି ପୋଲିସ ପ୍ରୋତ୍ସାହନରେ ସଂଗଠିତ ଉପାୟରେ ଏହି କାରବାର ଚାଲି ଆସୁଛି। ମାତ୍ର ପୂର୍ବତନ ଥାନା ଅଧିକାରିଣୀ ସମୟରେ ଘନ ଘନ ଚଢ଼ାଉ ଯୋଗୁଁ ମାଫିଆମାନେ ଭୟରେ ତେଲ ଚୋରା କାରବାର ବନ୍ଦ କରିଦେଇଥିଲେ। ପାରାଦୀପରୁ ଆସୁଥିବା ତେଲ ଟ୍ୟାଙ୍କର ଗୁଡ଼ିକ ଆଉ ମାର୍ଶାଘାଇ ଅଞ୍ଚଳରେ ରହୁନଥିଲେ। ମାତ୍ର ଏବେ ବଡ଼ପାଳ, ହଳଦିଆଗଡ଼ା, ମାର୍ଶାଘାଇ କ୍ରସିଂ ଅଞ୍ଚଳ ତେଲ ମାଫିଆଙ୍କ ଭୂସ୍ୱର୍ଗରେ ପରିଣତ ହୋଇଯାଇଛି। ପୋଲିସ ଏମାନଙ୍କୁ ବାନ୍ଧିବା ପରିବର୍ତ୍ତେ ସୁରକ୍ଷା ଦେଉଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।